ଆଜି ବୌଦ୍ଧ ଜିଲ୍ଲା ଜହ୍ନାପଙ୍କ ଫାଣ୍ଡି ନିକଟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟିଟଲାଗଡ଼ର ଜୈନିକ ପରିବାର ବରଗଡ଼ରୁ ବୌଦ୍ଧରେ ଥିବା ନିଜ ସମ୍ପର୍କୀୟଙ୍କ ଘରକୁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦିନ ପ୍ରାୟ 2ଟା ସମୟରେ ଜାତୀୟ ରାଜପଥ କଡ଼ରେ କାରଟି ଏକ ଗଛରେ ପିଟି ହୋଇଥିଲା। କାରରେ 6 ଜଣ ଯାତ୍ରୀ ଥିବାବେଳେ ସମସ୍ତେ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗଛରେ ବାଡ଼େଇ ହେବା ପରେ କାରଟି ଜଳି ଯାଇଥିଲା। ବହୁ କଷ୍ଟରେ ବୌଦ୍ଧ ପୋଲିସ ଓ ସ୍ଥାନୀୟ ଲୋକେ 6 ଜଣ ଗୁରୁତରଙ୍କୁ ଉଦ୍ଧାର କରି ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ସମସ୍ତ ଗୁରୁତର ଆହତଙ୍କ ଅବସ୍ଥା ଆହୁରି ଗୁରୁତର ହେବାରୁ ପର୍ଯ୍ୟାୟକ୍ରମେ ଆହତଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ସବୁଠୁ ଦୁଃଖଦାୟକ ବିଷୟ ହେଲା, ଏକ 4 ଦିନର ନବଜାତ ଶିଶୁ ମଧ୍ୟ ଗୁରୁତର ଥିବାରୁ ତାର ସଙ୍କଟାପନ୍ନ ମା ସହ ଆମ୍ବୁଲାନ୍ସ ଯୋଗେ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ତେବେ ଆଶ୍ଚର୍ଯ୍ୟର କଥା, ସମସ୍ତ ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗାଇବାକୁ ପ୍ରାୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। କାରଣ ହେଲା, ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମାତ୍ର ଗୋଟିଏ ଆମ୍ବୁଲାନ୍ସ ସହ ଗୋଟିଏ ALS ଓ ଗୋଟିଏ BLS ambulance ରହିଛି। ଫଳରେ ଏଭଳି କୌଣସି ଜରୁରୀକାଳୀନ ପରିସ୍ଥିତିରେ ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସ ସେବା ମିଳିପାରୁନାହିଁ। ଏନେଇ ସମ୍ପୂର୍ଣ୍ଣ ଘଟଣାରେ ପ୍ରତ୍ୟକ୍ଷ ସହଯୋଗ କରିଥିବା ବୌଦ୍ଧ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର ଆମ୍ବୁଲାନ୍ସ ଅଭାବକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।